ମଧ୍ୟରାତ୍ରରେ ଯୀଶୁ ଧରାବତରଣ କରିବେ, ସେଥିପାଇଁ ବିଭିନ୍ନ ଚର୍ଚ୍ଚମାନଙ୍କରେ ଭିଡ଼ ଜମାଇଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଏବଂ ରଙ୍ଗୀନ ଆଲୋକମାଳାରେ ଝଲସିଛି ଗାଁଠୁ ସହରର ବିଭିନ୍ନ ଚର୍ଚ୍ଚ। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସ୍ଥାନରେ ଥିବା ଚର୍ଚ୍ଚଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି ଏଥିପାଇଁ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କେଉଁଠି କେମିତି ବଡ଼ଦିନ ପାଇଁ ପ୍ରସ୍ତୁତି ଏବଂ ଚର୍ଚ୍ଚରେ ବର୍ତ୍ତମାନ କେମିତି ମାହୋଲ ରହିଛି ସେ ବାବଦରେ ଜାଣିବା ପାଇଁ ଆମ ସହିତ ସ୍ତୁତିରଞ୍ଜନ ପ୍ରଧାନ ଭୁବନେଶ୍ୱରରୁ ରହିଛନ୍ତି, ସୁମନା ପରିଡ଼ା ବାଲେଶ୍ୱରରୁ ରହିଛନ୍ତି। ସ୍ତୁତିରଞ୍ଜନ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବୁ। ସ୍ତୁତିରଞ୍ଜନ, କେମିତି ଆପଣ ଦେଖୁଛନ୍ତି ଚର୍ଚ୍ଚରେ ମାହୋଲ ଏବଂ ମଧ୍ୟରାତ୍ରରେ ଯେହେତୁ ପ୍ରଭୁ ଯୀଶୁ ଧରାବତରଣ କରିବେ ସେଥିପାଇଁ ପୁରା ପ୍ରସ୍ତୁତି କେମିତି ଆପଣ ରହିଥିବା ଚର୍ଚ୍ଚରେ?
ଦେଖନ୍ତୁ ସୁପ୍ରିୟା, ଆମେ ବର୍ତ୍ତମାନ ରହିଛୁ ଭୁବନେଶ୍ୱରର ସତ୍ୟନଗର ସ୍ଥିତ କ୍ୟାଥଲିକ ଚର୍ଚ୍ଚରେ। ଯଦି କହିବା ମାତ୍ର ଆଉ କିଛି ସମୟର ଅପେକ୍ଷା, କିଛି ସମୟ ଅର୍ଥାତ୍ କିଛି ମିନିଟର ଅପେକ୍ଷା, ତାପରେ ଯୀଶୁ ଧରାବତରଣ କରିବା। ତା ପୂର୍ବରୁ କେମିତି ରହିଛି ବର୍ତ୍ତମାନ ଏଇ ଚର୍ଚ୍ଚର ମାହୋଲ, ତାକୁ ଆମେ ସିଧାସଳଖ କ୍ୟାମେରାରେ କଏଦ କରୁଛୁ, ଯୋଉଟା ଆମେ ଦେଖେଇ ପାରିବା କି ବର୍ଷା ରହୁଛି, ଝିପଝିପ ହଉଛି ବର୍ଷା, ତଥାପି ଯୋଉମାନେ ଶ୍ରଦ୍ଧାଳୁ ରହିଛନ୍ତି, ସେମାନେ ଖ୍ରୀଷ୍ଟ ଧର୍ମାବଲମ୍ବୀ ରହିଛନ୍ତି, ସେମାନଙ୍କ ଭିଡ଼ ବଢିବାରେ ଲାଗିଛି। ଅର୍ଥାତ୍ ଯଦି କହିବା ବର୍ତ୍ତମାନ ଭିଡ଼ ପ୍ରବଳ ଦେଖିବାକୁ ମିଳୁଛି, କାରଣ ଯେହେତୁ ଆଉ କିଛି ସମୟର ଅପେକ୍ଷା ମାତ୍ର ରହିଛି। ୟା ଭିତରେ ଯେତେବେଳେ ଆମେ ଭିତର ଚିତ୍ର ଦେଖିବା ପାଇଁ ଚେଷ୍ଟା କରୁଛୁ, ଯୋଉଠି ଗହଳି ଭିତରେ ବର୍ତ୍ତମାନ ପାଇଁ କ୍ୟାଥଲିକ ଚର୍ଚ୍ଚ ଭିତରେ ଭକ୍ତି ଗୀତ ତାଙ୍କର କରାହଉଛି, ପୂଜା ଆରମ୍ଭ କରାଯାଇଛି। ଅର୍ଥାତ୍ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ହେବା ପୂର୍ବରୁ ଯେମିତି ଦେବଦୂତ ବା ଯଦି କହିବା ସ୍ୱର୍ଗର ଦୂତମାନେ ପ୍ରଭୁଙ୍କର ଆଗମନ ବେଳେ ଯୋଉ ଗାନ କରିଥିଲେ, ଯୋଉ ଗୀତ ଗାନ କରି ତାଙ୍କୁ ସ୍ୱାଗତ କରିଥିଲେ ଧରାପୃଷ୍ଠକୁ, ସେଇ ଗୀତକୁ ବର୍ତ୍ତମାନ ଗାନ କରାଯାଉଛି। ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ହେବାର ଠିକ ପୂର୍ବର ଯୋଉ ନିୟମ ରହିଛି ତାକୁ ବର୍ତ୍ତମାନ ପାଳନ କରାଯାଉଛି। ଯେତେବେଳେ ଯୀଶୁଖ୍ରୀଷ୍ଟ ଧରାବତରଣ କରିଥିଲେ, ଅର୍ଥାତ୍ ମଧ୍ୟରାତ୍ରିର ଧରାବତରଣ କରିଥିଲେ, ସେତେବେଳେ ହିଁ ଏଇ ଗୀତକୁ ଗାଇଥିଲେ। ସ୍ୱର୍ଗର ଯଦି କହିବା ଯୋଉମାନେ ରହିଛନ୍ତି, ଦୂତ ରହିଛନ୍ତି, ସେମାନେ ଏହାକୁ ଗାନ କରିଥିଲେ ଆଉ ସେଇ ଗୀତକୁ ବର୍ତ୍ତମାନ ଗାନ କରାଯାଉଛି। ଅର୍ଥାତ୍ କିଛି ସମୟର ମାତ୍ର ଅପେକ୍ଷା ରହିଛି, ଆଉ ପରେ ପରେ ହିଁ ଯଦି କହିବା ପ୍ରଭୁଙ୍କର ଆଗମନ ହେବ। ଭକ୍ତମାନଙ୍କ ଭିତରେ ଅପେକ୍ଷା ରହିଛି, ଭିଡ଼ ବଢୁଛି, ସମୟ ବଢୁଛି, ଭିଡ଼ ବଢୁଛି। ଅର୍ଥାତ୍ କହିବା ଯେହେତୁ ଆଉ ଅଳ୍ପ ସମୟର ବ୍ୟବଧାନ ରହିଛି, ତ ବର୍ଷା ସତ୍ତ୍ୱେ ମଧ୍ୟ ଭକ୍ତ କୋଉଠି ନା କୋଉଠି ପଛଘୁଞ୍ଚା ଦେଇନାହାନ୍ତି। ଯୋଉ ଶ୍ରଦ୍ଧାଳୁ ରହିଛନ୍ତି ସେମାନଙ୍କ ଭିଡ଼ ସମୟକ୍ରମେ ବଢି ବଢି ଲାଗିଛି। ଏବେ କେବଳ ଏ କ୍ୟାଥଲିକ ଚର୍ଚ୍ଚର ଭିତର କଥା କହୁନି, ଏ ଭିତର ଗହଳିକୁ ଛାଡ଼ିଲେ ବାହାର ପାରିପାର୍ଶ୍ୱିକ ସ୍ଥିତି ଯଦି ଦେଖିବା, ବାହାରେ ମଧ୍ୟ ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯୋଉଠି ଲୋକମାନେ ବସିକି ବାହାରେ ବି ଯୀଶୁଙ୍କର ଜନ୍ମ ଉତ୍ସବକୁ ପାଳନ କରିପାରିବେ। ଯେହେତୁ ମଧ୍ୟରାତ୍ରିରେ ଜନ୍ମ ହୋଇଛନ୍ତି ଯୀଶୁ, ତାଙ୍କ ପାଇଁ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଏଠି ଭିଡ଼ ଜମୁଛି ବା ଆସୁଛନ୍ତି, ତ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତିକି ସେମାନେ ରହିପାରିବେ, ବସିବା ଆଉ ସେମାନଙ୍କର କେମିତି ଯୋଉ ଆରାଧନା ରହିଛି ସେ ଆରାଧନା କେମିତି କୌଣସି ବ୍ୟାଘାତ ନ ହେବ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏ ହେଉଛି କ୍ୟାଥଲିକ ଚର୍ଚ୍ଚର ଚିତ୍ର, ଯୋଉଠି ସମୟ ବଢିବା ସହ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ମଧ୍ୟ ବଢିବା ଲାଗୁଛି। ସୁପ୍ରିୟା।
ନିଶ୍ଚିତ ଭାବରେ ସମୟ ବଢ଼ିବା ସହିତ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ବଢ଼ୁଛି, ଆପଣ ଯାହା କହୁଛନ୍ତି, ଏବଂ ବିଭିନ୍ନ ଖ୍ରୀଷ୍ଟ ଧର୍ମାବଲମ୍ବୀ ବର୍ତ୍ତମାନ ଚର୍ଚ୍ଚରେ ଭିଡ଼ ଜମାଇଛନ୍ତି। ବର୍ତ୍ତମାନ ଆମ ସହିତ ସୁମନା ମଧ୍ୟ ବାଲେଶ୍ୱରରୁ ରହୁଛନ୍ତି। ସୁମନା, ବାଲେଶ୍ୱରର କେଉଁ ଚର୍ଚ୍ଚରେ ଆପଣ ଅଛନ୍ତି ଏବଂ ସେଠି କେମିତି ପରିବେଶ ଆପଣ ଦେଖୁଛନ୍ତି, କେମିତି ସଜାଯାଇଛି ଚର୍ଚ୍ଚକୁ ଏବଂ କେତେ ଲୋକଙ୍କର ସେଠାରେ ଭିଡ଼ ଜମିଛି ବର୍ତ୍ତମାନ?
ନିହାତି ଭାବେ ଦେଖନ୍ତୁ, ଆମେ ବାଲେଶ୍ୱର କ୍ୟାଥଲିକ ଚର୍ଚ୍ଚରେ ଅଛୁ ଏବଂ ଆଉ ଯାହାକି ଅଳ୍ପ ସମୟରେ ଅପେକ୍ଷା ଏବଂ ବର୍ତ୍ତମାନ କ୍ୟାଥଲିକ ଚର୍ଚ୍ଚରେ ମଧ୍ୟ ସମସ୍ତ ଯେଉଁ ଖ୍ରୀଷ୍ଟାବଲମ୍ବୀମାନେ ସମସ୍ତେ ଜମା ହେଇସାରିଲେଣି, ଗହଳି ପ୍ରବଳ ହେଲାଣି। ଏବଂ ଦେଖନ୍ତୁ, ଯେହେତୁ ବିଳମ୍ବିତ ରାତିରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାବତରଣ କରିବେ, ସେଥିପାଇଁ ବର୍ତ୍ତମାନ ପ୍ରାର୍ଥନା ଗୃହ ଯେଉଁ ରହିଛି ସେଟାକୁ ସମସ୍ତେ ଯାଉଛନ୍ତି ଏବଂ ଯେଉଁ ଫାଦର ଅଛନ୍ତି ସେମାନେ ମଧ୍ୟ ତାଙ୍କର ପାରମ୍ପରିକ ଯେଉଁ ପୋଷାକ ରହିଛି ତାକୁ ମଧ୍ୟ ବର୍ତ୍ତମାନ ପରିଧାନ କରୁଛନ୍ତି ଏବଂ ସେମାନେ ମଧ୍ୟ ବର୍ତ୍ତମାନ ଭିତରକୁ ଯିବେ। ଏବଂ ଦେଖୁଛନ୍ତି ବର୍ତ୍ତମାନ ଅନେକ ଗହଳି ଅଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯାହାକି ସମସ୍ତେ ନୀରବ ରହିଛନ୍ତି, ସମସ୍ତେ ପ୍ରାର୍ଥନା ବର୍ତ୍ତମାନ ହେବ। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ଭିତରକୁ ନେଇକି ଯିବା ପାଇଁ ଫାଦରମାନଙ୍କୁ ତାଙ୍କର ଯେଉଁ ପାରମ୍ପରିକ ଭାବରେ ସେମାନେ ପ୍ରସ୍ତୁତ ହେଉଛନ୍ତି। ଗୋଟିଏ ପଟେ ପ୍ରାର୍ଥନା ଗୃହରେ ସମସ୍ତେ ଏକତ୍ରିତ ହେଇଛନ୍ତି ତ ଆଉ ଗୋଟିଏ ପଟେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ସୁନ୍ଦର ଭାବରେ ଚାରିଆଡ଼େ ଚର୍ଚ୍ଚକୁ ସଜାଯାଇଛି। ବାଲେଶ୍ୱର ଯେଉଁ କ୍ୟାଥଲିକ ଚର୍ଚ୍ଚ ରହିଛି, ବାପ୍ଟିଷ୍ଟ ଚର୍ଚ୍ଚ ରହିଛି, ଦୁଇଟି ଚର୍ଚ୍ଚ ସୁନ୍ଦର ଭାବରେ ସଜାଯାଇଛି। ଇଏ ହେଉଛି ପ୍ରାର୍ଥନା ଗୃହର ଦୃଶ୍ୟ ଏବଂ ଆପଣ ଦେଖନ୍ତୁ ସମସ୍ତେ ବର୍ତ୍ତମାନ ନୀରବ ରହିଛନ୍ତି। ସମସ୍ତେ ବର୍ତ୍ତମାନ ପ୍ରଭୁ ଯେହେତୁ ଧରାବତରଣ କରିବେ ତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି। ତ ବର୍ତ୍ତମାନ କ'ଣ ସବୁ କାର୍ଯ୍ୟକ୍ରମ ହେବ?
ଏବେ ପ୍ରେୟାର ଷ୍ଟାର୍ଟ ହେବ। ଏବେ ପ୍ରେୟାର ଅଛି, ଏବେ ମାସ୍ ହବାର ଅଛି। ଆମ ହୋଲି ମାସ ଏବେ ଷ୍ଟାର୍ଟ ହେବାକୁ ଯାଉଛି, ତ ଆମେ ଏବେ ସମସ୍ତେ ପ୍ରେୟାର ପାଇଁ ଏବେ ଆସିଛୁ।
ସମସ୍ତେ ଫାଦର ବର୍ତ୍ତମାନ ଯାଉଛନ୍ତି ଭିତରକୁ। କ'ଣ ସବୁ ରହିଛି ପରମ୍ପରା?
ଏବେ ପ୍ରେୟର ହେବ ଆମର, ଯେମିତି ହୁଏ ପ୍ରେୟର। ଏବେ ହୋଲି ମାସ ଅଛି, ମାସ ହେବ, ମାସରେ ପ୍ରେୟର ସମସ୍ତେ କରିବୁ, କରିକି ଆମର ଖ୍ରୀଷ୍ଟମାସ ଆମେ ସେଲିବ୍ରେସନ୍ ଷ୍ଟାର୍ଟ କରିବୁ।
ନିହାତି ବର୍ତ୍ତମାନ ବଡ଼ଦିନକୁ ପାଳନ କରିବେ ସମସ୍ତେ, ସେଥିପାଇଁ ବେଶ ଉତ୍ସାହିତ ଅଛନ୍ତି ସମସ୍ତେ। ତ ଏଠି ମ୍ୟାଡ଼ାମ ମାନେ ମଧ୍ୟ ଆସିଛନ୍ତି। ତ ମ୍ୟାଡ଼ାମ, ମେରି ଖ୍ରୀଷ୍ଟମାସ।
Merry Christmas.
ତ କେତେ ଖୁସି ଅଛନ୍ତି ଆପଣ? ବର୍ଷର ଅପେକ୍ଷା କରିଥାନ୍ତି।
बहुत खुश हूँ कि जीसस का जन्म का दिन है आज, इसीलिए बहुत ही खुश हैं हम।
चर्च आए हैं?
हाँ, हर साल आते हैं।
तो तो अब क्या प्रोग्राम रहेगा? अभी प्रेयर करके फिर?
हाँ, प्रेयर करके फिर सेलिब्रेशन करेंगे।
ସେଲିବ୍ରେସନ करेंगे। ତ ଆପଣମାନେ କେମିତି ସବୁ ସେଲିବ୍ରେଟ କରୁଛନ୍ତି?
ଆମ ତ ଭଲ ଅଛେ, ଆମେ ତ କରୁଛେ, ସେଇ ପାଳନଟା କରୁଛେ।
ଏବେ ପ୍ରାର୍ଥନା କରିବେ ସମସ୍ତେ, ବର୍ତ୍ତମାନ ପ୍ରାର୍ଥନା ହଲକୁ ଯାଉଛନ୍ତି। ତ ଏଠି ମ୍ୟାଡ଼ାମ, ଆପଣ ମଧ୍ୟ ଆସିଛନ୍ତି। ମେରି ଖ୍ରୀଷ୍ଟମାସ। ତ କ'ଣ କହିବେ? ଆପଣ ଶୁଣିପାରୁଥିବେ, ପ୍ରାର୍ଥନା ଆରମ୍ଭ ହେଉଛି ଏବଂ ସୁନ୍ଦର ଭାବରେ ଯେଉଁ ଚର୍ଚ୍ଚ ରହିଛି, ଚର୍ଚ୍ଚର ଚାରିପଟେ ସାଜସଜ୍ଜା ମଧ୍ୟ ହେଇଛି। ଚାରିଆଡ଼େ ଯେଉଁ ଆଲୋକମାଳା ରହିଛି, ତାକୁ ମଧ୍ୟ ବେଶ ସୁନ୍ଦର ଭାବରେ ସଜାଯାଇଛି, ଆକର୍ଷିତ କରାଯାଇଛି। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ଯେଉଁ ଚର୍ଚ୍ଚର ଯେଉଁ ପ୍ରାର୍ଥନା ଗୃହ ରହିଛି। ଦେଖନ୍ତୁ, ବର୍ତ୍ତମାନ ତାଙ୍କ ପ୍ରାର୍ଥନା ଯେହେତୁ ଆରମ୍ଭ ହେବ, ସମସ୍ତେ ପାରମ୍ପରିକ ଭାବରେ ଯେଉଁ ଫାଦର ଅଛନ୍ତି ସେ ଭିତରକୁ ଯାଉଛନ୍ତି। ତାଙ୍କର ଯାହା ବି ସବୁ ନିୟମ ରହିଛି ତାକୁ ପାଳନ କରିବେ ସମସ୍ତେ। ଦେଖନ୍ତୁ, ପ୍ରାର୍ଥନା ଆରମ୍ଭ ହୋଇସାରିଲାଣି। ବର୍ତ୍ତମାନ ହଲରେ ସମସ୍ତେ ଆସୁଛନ୍ତି, ଜଣେ ପରେ ଜଣେ ପ୍ରାର୍ଥନା ହଲକୁ ମଧ୍ୟ ଯାଉଛନ୍ତି। ଜଣେ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ମେରି ଖ୍ରୀଷ୍ଟମାସ। ତ ଆଜି ଆସୁଛନ୍ତି ଆପଣମାନେ ସମସ୍ତେ ସେଲିବ୍ରେଟ କରିବାକୁ?
ହଁ ଆଜ୍ଞା।
ଆପଣ ସେଲିବ୍ରେଟ କରିବାକୁ ଚର୍ଚ୍ଚ ଆସିଛନ୍ତି, ପ୍ରାର୍ଥନା କରିବାକୁ?
ହଁ।
ତ କଣ କହିବେ, କେତେ ଖୁସି ଅଛନ୍ତି ଆପଣ?
ନା, ଆମ ଯୀଶୁଙ୍କର ଜନ୍ମଦିନ ପାଇଁ ପ୍ରାର୍ଥନା କରିବା ନିହାତି।
କେମିତି ସେଲିବ୍ରେଟ କରିବେ ଏ ବର୍ଷ?
ଆଉ ଯୀଶୁଙ୍କୁ ଧନ୍ୟବାଦ ଦେବା, ଆଶୀର୍ବାଦ କରୁ ଯେମିତି ଆସନ୍ତା ବର୍ଷରେ ବଞ୍ଚି ରହିବା।
ନିହାତି ସମସ୍ତେ ପ୍ରାର୍ଥନା ମଧ୍ୟ କରିବେ। ତ ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ମେରି ଖ୍ରୀଷ୍ଟମାସ। କଣ କହିବେ?
Happy Christmas, happy Christmas. ଯୀଶୁଙ୍କ ଜନ୍ମଦିନ ଆମେ ପାଳନ କରୁଛୁ।
ଅପେକ୍ଷା ଥାଏ ବର୍ଷକୁ ଥରେ। ପୁଣି ଆଜି ମଧ୍ୟରାତ୍ରିରେ ଯେତେବେଳେ ପ୍ରଭୁ ଯୀଶୁ ଧରାବତରଣ କରୁଛନ୍ତି, ତ ଆପଣମାନେ ସମସ୍ତେ ଆସିଛନ୍ତି ଏକତ୍ରିତ।
ହଁ, ଏ ଶୁଭ ମୁହୂର୍ତ୍ତ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ପ୍ରଭୁ ଏ ଶୁଭ ମୁହୂର୍ତ୍ତ ଆମକୁ ଦେଖେଇଛନ୍ତି, ଆମେ ତାଙ୍କ ବାର୍ଥଡେ ପାଳନ କରିପାରୁଛୁ।
କେମିତି ପାଳନ କରିବେ ଆସନ୍ତାକାଲି ଡିସେମ୍ବର?
ପିଠାପଣା ଘରେ କରିଛୁ ଆଉ ଏଇ ଚର୍ଚ୍ଚରେ ପ୍ରଭୁଙ୍କୁ ଆରାଧନା କରିବୁ ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦବୁ, ଆମକୁ ବଞ୍ଚାଇ ରଖିଛନ୍ତି ଆଉ ବର୍ଷ ସାରା ଆମେ ବଞ୍ଚିକି ରହିଛୁ। ଆଉ ପ୍ରଭୁଙ୍କ ନାମରେ କୋଟି କୋଟି ଧନ୍ୟବାଦ ଦିଏ। ଆଉ ନୂତନ ବର୍ଷ ଯେପରି ଆମେ ଭଲରେ ବଞ୍ଚିବା, ଆହୁରି ପ୍ରଭୁଙ୍କ ଉପରେ ସୁନାମ ଗର୍ଜନ କରିବା। ଧନ୍ୟବାଦ।
ନିହାତି ସମସ୍ତେ ବେଶ ଖୁସି ଅଛନ୍ତି। ମ୍ୟାଡାମ ଅଛନ୍ତି। ମେରି ଖ୍ରୀଷ୍ଟମାସ ମ୍ୟାଡାମ। ତ ବଡ଼ଦିନ ପାଇଁ ଆପଣମାନେ ଆସିଛନ୍ତି, କଣ କହିବେ, କେମିତି ପାଳନ କରୁଛନ୍ତି, କଣ ସବୁ କାର୍ଯ୍ୟକ୍ରମ ରହିଛି?
ତ ବଡ଼ଦିନକୁ ପାଳନ କରିବା ପାଇଁ ବିଭିନ୍ନ ଚର୍ଚ୍ଚରେ ଲୋକଙ୍କ ଭିଡ଼ ଦେଖିବା ପାଇଁ ମିଳୁଛି, ପ୍ରାର୍ଥନା ମଧ୍ୟ ଚାଲିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସୁମନା ଏବଂ ସ୍ତୁତିରଞ୍ଜନ ମଧ୍ୟ ଆମ ସହିତ ରହିଥିଲେ ଭୁବନେଶ୍ୱରରୁ। ଖ୍ରୀଷ୍ଟମାସ ଉପଲକ୍ଷେ ପୁରୀ ବେଳାଭୂମିରେ ସର୍ବବୃହତ୍ ବାଲୁକା କଳା। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳାରେ ଚକୋଲେଟ୍ ଇନଷ୍ଟଲେସନ ସାଣ୍ଟା କ୍ଲଜ୍ କୃତିକୁ ପ୍ରସ୍ତୁତ କରିଛନ୍ତି। 160 ଫୁଟ ଲମ୍ବ ଏବଂ 100 ଫୁଟ ଚଉଡ଼ାର ଏହି ବାଲୁକା କଳା ବିଶ୍ୱ ରେକର୍ଡ ପାଇଁ ପ୍ରସ୍ତୁତ ହୋଇଛି। 16,000 ସ୍କୋୟାର ଫୁଟ ଅଞ୍ଚଳରେ ପ୍ରସ୍ତୁତ ଏହି ବାଲୁକା କଳାରେ ପ୍ରାୟ 550 କେଜି ଚକୋଲେଟ୍ ବ୍ୟବହୃତ ହୋଇଛି। ଚକୋଲେଟ୍ ବ୍ୟବହାର କରି ହୋଇଥିବା କଳାଟି ବେଶ୍ ଆକର୍ଷଣୀୟ ହୋଇଥିବା ବେଳେ ସ୍ଥାନୀୟ ପର୍ଯ୍ୟଟକମାନେ ଏହାର ପ୍ରଶଂସା କରିଛନ୍ତି।